ନମସ୍କାର, this is Gaurav Anand. Music ଏଇଠର ଫିଲ୍ମର ଦଶମର କରିବା ପାଇଁ ସୁଯୋଗ ପାଇଛି ମୁଁ। ଆମେ ଆଠ ଜଣ ଏଇଠି ମ୍ୟୁଜିକ୍ କରିଛୁ, ଆଠଟା ମ୍ୟୁଜିକ୍ କମ୍ପୋଜର୍ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ମୁଭିରେ। ଆଉ ସମସ୍ତେ ନୂଆ ଜେନେରେସନ୍ର ପିଲା, ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସମସ୍ତେ କରିଛନ୍ତି। ଆଉ ମୋତେ ଦୁଇଟା ଗୀତ କରିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ରାଜା ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଆଉ ଦୀପକ ଭାଇ, ଏଣ୍ଟାୟାର ଟିମ୍ ଅଫ୍ ଦଶମ ଯେଉଁମାନେ ବି ଏଇଠି ଆସୋସିଏଟେଡ଼ ହେଇକି ଅଛନ୍ତି, all the cast and crew. ଗୋଟେ ଗୀତ ମୋର ଫିଲ୍ମର ବାବୁସାନ ଗାଇଛନ୍ତି, ସ୍ମୃତି ସ୍ମୃତି ପକ୍ଷୀ ବୋଲି, ସେ ଗୀତଟି ରିଲିଜ୍ ହେବ ଆଜି ଆଣ୍ଡ ସମସ୍ତେ ଶୁଣିବେ। ବହୁତ ସୁନ୍ଦର ଭାବରେ ଗାଇଛନ୍ତି ବାବୁ ଭାଇ ଆଉ ଲିରିକ୍ସ ଲେଖିଛନ୍ତି ଜେପି ଭାଇ। ଆଉ ଆର ଗୀତଟି ଖେଳ ଚାଲିଛି କହିକି, ସେଇଟା ସନ୍ଦୀପ ପଣ୍ଡା, ସନ୍ଦୀପ ଭାଇ ଆଉ ମୁଁ ଗାଇଛୁ ସେଇଟାକୁ। ତ ସେଟାର ଲିରିକ୍ସ ଲେଖିଛନ୍ତି କୁମାର ଶ୍ରୀ ଭାଇ। ବହୁତ ଡିଫରେଣ୍ଟ ଜନରର ଦୁଇଟା ଗୀତ ହେଇଛି ଆଉ ମୁଭିର ସବୁ ଗୀତ ଏମିତି ହେଇଛି କି ସବୁ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ ଆଣ୍ଡ ବହୁତ ଅଲ୍ ଟୁଗେଦର ଗୋଟେ ବହୁତ ସୁନ୍ଦର ପ୍ୟାକେଜିଂ ରହିଛି। ଆଉ ସମସ୍ତେ ପୁଣି ଥରେ ପୁରୁଣା ସ୍ମୃତିକୁ ଆଉ ଥରେ ଫେରି ପାଇବେ, ତାଙ୍କର ଦଶମ ବେଳର ସ୍ମୃତିକୁ ସମସ୍ତେ ଆଉ ଥରେ ଖୋଜିକି ପୁଣି ଥରେ ପାଇବେ। ତ ସମସ୍ତେ ମୁଭି ଦେଖିବା ପାଇଁ ଆସନ୍ତୁ ହଲ୍କୁ। 18 ତାରିଖରେ ରିଲିଜ୍ ହେଉଛି ଫିଲ୍ମ। ସମସ୍ତେ ଆସନ୍ତୁ ଦେଖିବା ପାଇଁ ଆଉ ପୁଣି ଥରେ ନିଜ ନିଜ ସ୍ମୃତିକୁ ପୁଣି ଥରେ ଉଚ୍ଚାରଣ କରନ୍ତୁ।